ହ୍ୟାଲୋ ଫ୍ରେଣ୍ଡସ୍, ହର ହର ମହାଦେବ। ଆଉ ଆଜି ହେଉଛି ମୋ ବାର୍ଥଡେ। ଆଉ ବାର୍ଥଡେର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାମେଶ୍ୱର ମନ୍ଦିର ପାଖରେ। ଆଉ ରାମେଶ୍ୱର ମନ୍ଦିରକୁ ମମି ଆଉ ମୁଁ ଆସିଥିଲୁ ପୂଜା କରିବା ପାଇଁ। ଆଉ ରାମେଶ୍ୱର ମନ୍ଦିରର ପୂଜା ଏବେ ସରିଲା 11ଟା ବେଳେ, କାହିଁକିନା ଭିଡ଼ ଟିକେ ଥିଲା ମନ୍ଦିରର। ତ ସେଇପାଇଁ ଆଜିର ବ୍ଲଗ୍ଟା ଏଇ ମନ୍ଦିରରୁ ଷ୍ଟାର୍ଟ ହେଉଛି। ଏବେ ଏଇ ପୂଜା ସାରିକି ଆମେ ଏଇ ଫେରିଲୁ। ତ ମନ୍ଦିରରୁ ବାହାରିକି ଏବେ ଆମେ ଯିବୁ ରୁମ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ମନ୍ଦିରରୁ ଆସିଲୁ ପୂଜା କରିକି। ଆସିଲା ବେଳକୁ ଏଇ ଆଣ୍ଟି ଆଉ ସିଲୁ ପହଞ୍ଚି ଯାଇଛନ୍ତି ଆସିକି। ଆଉ କୁଆଡ଼େ ଗଲ? ଆଣ୍ଟି ଏକା ଆସିଲେଣି ପରା। ଆସ, ଭିତରକୁ ଆସ। ଲାଇଟ୍ଟା ଦିଏ।
ଗାମୁଛି ଗାଳି ପୁଛା।
ଏଇ
ତାର ତ କିଛି ଆସିନି। ସେ କହିନା କଣ
ଆଣ୍ଟି ହେଇକି ସେ ଆଣିଛନ୍ତି।
ଏଇଟା ଡେରି ମିଲ୍କ ସିଲ୍କ ଫାଉଣ୍ଟେନ୍।
ହଁ, ଏଟା ତ ମୋ ପାଇଁ ଆସିଥିବ ଆଜି।
ଏଇଟା ମୋର ଫେଭରେଟ।
ହଁ, ଆଉ ସେଇଟା କିସ?
ଆଇସ୍କ୍ରିମ।
ହଁ, ଆଇସ୍କ୍ରିମଟା ବି ତମର ନୁହେଁ, ସେଟା ବି ମୋ ପାଇଁ ଆସିଛି। ଆମେ ଖାଇବା ସିଲୁ।
ଏଠି କଣ ଲେଖିଛି? Buy one get one free। ଆଉ ଗୋଟେ ଆଇସ୍କ୍ରିମ ଦବା।
ପଚାରିଲା ପରେ ସେ କହିଲା ନା, ସେ ଗୋଟେ
ନାଗିଲେ buy one get one free।
ହଁ, ଦେଲାନି କି? ଦେଲାନି।
କାଇଁ ଦେଲାନି? କାଇଁ ଲେଖା ହେଇଛି?
ହଁ।
200 କେତେ ଟଙ୍କା କହୁଥିଲା, 100 କେତେ ନେଲା ସେଟା ଆଣିଥିଲେ 200। ସିଏ କହିଲା।
ଆଇସ୍କ୍ରିମ ଖାଇବ ଆଉ ଥଣ୍ଡା ହେଇଛି, ଆହୁରି ଥଣ୍ଡା ହଉ।
ମୁଁ ଆଉ ଟିକେ ଖାଇବି।
ସେଟା ତାର ଆସିଛି, ସେ ଖାଇବୁନି ଥଣ୍ଡାର।
ଆମେ ସବୁ ଖାଇବା।
ନା, ସମସ୍ତେ ନୁହେଁ।
ସମସ୍ତେ କେହି ଖାଇବେନି, ସିଏ ତା ଚାରିଟାରୁ ଖାଇବ।
ଆଉ ଭୋଗ ଏଇ ରାମେଶ୍ୱର ମନ୍ଦିର ଭୋଗ ଟିକେ ପାଅ।
ଆଉ ଅଧା ରଖିଦେ।
ଆଇସ୍କ୍ରିମ ଏଇ ଖୋଲା ହେଇଗଲା। ହଁ।
ସରି, ମୋ ବାର୍ଥଡେ ନୁହଁ।
ତମ ବାର୍ଥଡେ ନୁହେଁ, ତମେ କେକ୍ କାଟିଦିଅ। ଆଇସ୍କ୍ରିମ।
Birthday to
ice cream ଆଉ ବେଶୀ କାଟନି, କିଏ ଖାଇବ ତମେ?
ଖାଇବେନି କି?
ହେଇଲୋ।
ହଉ, ହଉ।
ଗୋଟେ ଖାଇବ, ଏତିକି ଟିକେ ପିସ୍ ତମର, ଆଉ ସବୁ ବିକିର।
ନା।
ସେ ନିଅ, ଚାମଚ ନିଅ।
ସେ ସିଏ ସିଲୁ ଖାଇବେ, ତାର ଦରକାର ନାହିଁ ନା।
ଆଣ, ଇଏ ଆଣନ, ପ୍ଲେଟ୍ ଆଣନ ନା, ସେଇଥିରେ ଖାଇଦେବ।
ହେଇ ସିଏ।
ଏଇ ଫସେଇ ପକେଇବ।
ଏଇଠି କେତେ ନଷ୍ଟ ହେଇଗଲାଣି ନା।
ହୁଁ, ଆଉ ଖା ଖା।
ଖାଉଛି।
ନିଆଟା ଢାଳି ରଖିଦେ ତାକୁ।
ହୁଁ, ଭଲ।
ଏଇଟା ଦେଇନାହିଁ ତ ଆଣିଥିଲି ନା ଘର ପିଠଉ। ନେ ଏଇଟା। ଭିତରେ ରଖ ନା। ହଁ, ଟାଣ ମା।
ମୁଁ ଏଇନା କରୁଛି ଏଇଟା।
ନା, ଆମେ କିଏ ଖାଇବାନି।
ନା, ଖାଇବା ନା।
ନା, ମୋର ବାବୁ ଖାଇନି। ଏଇଟା ଦେଖି, ଏଇଟା ତୋର, ଏଇଟା ତୋର।
ଏଇଟା ଆମେ ସିଲୁ ଖାଇଦେଉଥିଲା।
ରୋଡ।
ଏବେ ଆସିକି ଅନିଲ ପହଞ୍ଚିଯାଇଛି ଆମ ରୁମ୍ରେ। ଆଉ ତାର ରାତି ସାରା ଖେଳ ଦେଖି ଦେଖି ନିଦ ମାଡ଼ୁଛି ତାକୁ। ଆଉ ମମି ଏକା ଏଠି ସମସ୍ତେ ଅଛନ୍ତି। ପିଠା ଆଣିକି ଦେଇ ସାରିଲାଣି ମମି। ଖାଅ, ପିଠା ଏକା ଖାଅ। ଆଉ ରାମେଶ୍ୱର ମନ୍ଦିର ନନା ତ ତାର ମାରିଛି ଏକାଥରେ, ତ୍ରିଶୂଳ ମାରିଥିଲା ମୋ ମୁଣ୍ଡରେ। କିଏଟା? ଓହୋ, ନୂଆ ଡ୍ରେସଟା ପିନ୍ଧିଛି, ଏଟା ଖୋଲିତେ ଭୁଲି ଯାଇଛି। ଖୋଲିଦିଅ ନା ଟିକେ। ବାହାରୁ ନା କିଛି। ମୁଡ଼କିଟା ଖାଉନୁ।
ପିଠା ଖାଇମିନି।
ଏଇଟା ଇଏଟା ଛେନା ମୁଡ଼କିଟା ପାଟିରେ ତ ପଶୁନି।
ନେ ସିଲୁ, ନେ ପିଠା ନେ।
ମୁଁ ଖାଇବି।
ନେ, ଏଟା ଭଲ କାକରା ପିଠା ଏଟା। ଏଟା ମିଠା ନାହିଁ ବେଶୀ, ଏଟା ବେଶୀ ମିଠା ନାହିଁ, କମ୍ ମିଠା। ଆଉ ଆଜି ବାର୍ଥଡେ ପାଇଁ ପୁରା ତାଙ୍କ ପ୍ରିପାରେସନ୍ କ'ଣ କରୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ଏଇ, ଆଜି କ'ଣ ହେଉଛି?
ମଟନ୍।
ମଟନ୍ ହେଉଛି ଆଜି। ଆଜି ମଟନ୍ଟା ବନେଇବେ ପ୍ରିୟା। ଆଉ ମଟନ୍ ହେଇ ଆସିଯାଇଛି, ପିଆଜ ବି କାଟା ସରିଲାଣି, ତେଲ ହେଇ ପକେଇ ଦିଆହେଇଛି, ଭାତ ବି ଠିକ୍ ବସିଗଲାଣି। ଗୋଟା ମସଲା ଆଗେ ପକେଇବ ନା? ଗୋଟା ମସଲା ଲାଷ୍ଟକୁ ପକେଇଲ।
ହଁ, ଏଇଟା ଟିକେ।
ଲାଷ୍ଟକୁ ଟିକେ ଦେବୁ, ଗୁଣ୍ଡ କରିଦେବି ସେତିକି।
ଧୀରେ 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 ଦେଖିକି ପକା।
ଧୀରେ କଡ଼କୁ, ହଁ।
ଦେଖିକି ପକା, ଛିଟକିବ। କାଲି ଚେଙ୍କା ଖାଇଛ ପୁଣି। ଦେଇଦିଅ ସବୁ।
ବାଇକୁ ପକାନ୍ତୁ।
ଢାଳି ଦିଅ। ବାସ୍। ଆଉ ବାର୍ଥଡେ ସ୍ପେଶାଲ ଆଜି ମଟନଟା ଖାଇବା। ଆଳୁ ନା, ଆଳୁ ଆଉ ଦିଟା ଦେଇଦିଅ, ଆଉ ଦିଟା କାଟିଦିଅ ଆଳୁ।
ଏତେ ଆଳୁ?
କାଟିଦିଅ। ଷ୍ଟାର୍ଟ ହେଲା ରୋଷେଇଟା। ଆଜି କେମିତି ହେବ? କଞ୍ଚା ମସଲା ନା ମସଲା କଷି କରିବ?
କଷି କରିବା।
କଷି କରିବ। ପୁରା ରୁଷିଆ ଗେଟଅପ୍ ଦେଖୁଛ ତ, ଏଇ କାନ୍ଧରେ ପକେଇଛନ୍ତି ଟାୱେଲ।
ତେଲ ସେତିକି ହେଇଯିବ ନା ଯେତିକି ପକେଇଥିଲି?
ମାଂସ କେତେ, 1.5 କିଲୋ ନା 2 କିଲୋ ପାଖାପାଖି ଅଛି?
ଦେଢ଼। ଆଉ ଟିକେ ଦେ।
ଆଉ ଟିକେ ତେଲ ଦିଅ।
ମୁଁ ମନା କଲି ଦଉଥିଲା ସିନା।
ଆଉ ମଟନ୍ କେତେ ବାଟ ଗଲାଣି? ଏଇ ମସଲା ହେଇ ଚାଲିଛି ଏଠି।
ଉପର ଫ୍ୟାନ୍ଟା ଟିକେ ଦେଇଦେବ।
ଆଉ ଉପର ଫ୍ୟାନ୍ଟା ଦେଇଦେବା। ଆଉ ଏପଟରେ ଆଣ୍ଟି ହେରିକା କିସ କରୁଛନ୍ତି, ହେଇ ଦେଖନ୍ତୁ। ଏଇ ଆଣ୍ଟି ତାଙ୍କର ଏଠି ଝୁଲିଲେଣି ଆମ ଝୁଲଣାରେ। ଦେଖ ଦେଖ, ତମ ଝୁଲଣାରେ ଏଇ ଝୁଲିଲେଣି ଆଣ୍ଟି।
ଆମ ବୋଉ ରାନ୍ଧୁছে, ଆମେ ଝୁଲୁଛେ।
ହଁ।
2ଟା ବେଳକୁ ଖାଇବାଟା କରିଦବ।
ଆଉ ଆମେ ଟିକେ ଏବେ ଯିବା ମାର୍କେଟ, କାହିଁକିନା ଆଜି ଜନ୍ମଦିନର କିଛି ନୂଆ ଆସିନି, ଖାଲି ମମି ଗୋଟେ ଆଣିଥିଲେ ଟ୍ରାଉଜର। ଆଉ ଯିବା ଆମେ ସେଇ ପାଇଁ ଏବେ ଆଣିବା ପାଇଁ। ଆଉ ଅନିଲ ଆଉ ସିଲୁ, ମୁଁ ଏବେ ତିନି ଜଣ ବାହାରିଯିବା, ଯିବା ନେଇକି ଆସିବା। ଆଉ ଚାଲ।
ହଁ, ଝୋଳ।
ଆଉ ଏବେ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସିଗଲୁ। ଆସିଲା ବେଳକୁ ସାଙ୍ଗରେ ନେଇକି ଆସିଥିଲୁ ଦହି, କାକୁଡ଼ି, ଗାଜର, କାହିଁକିନା ସାଲାଡ଼ଟା ହେବ। ଆଉ ବାକି ପ୍ରିୟା ତାଙ୍କର ଏଠି ପ୍ରିପାରେସନ୍ ହେଇ କେତେ ବାଟ ଗଲାଣି?
କଷା କାଟି ଦେଇଛି, ଚର୍ବି କଷା ଖାଲି।
ଚର୍ବି କଷା ହେଇ ବାହାରି ଯାଇଛି।
ଚାଲ ଖାଇବା।
ଆଉ ଏଠି ବସିଛି ମଟନଟା ସିଝୁଛୁ। ଅନିଲ ତାର ସେଠି ଛି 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 ରେ ନାନୀ କଲାଣି ବସି। ଆଉ ଏବେ ଆମେ ଟିକେ ଚର୍ବି କଷା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ପ୍ରିୟା ବନେଇଛନ୍ତି। ଆଉ ଏଇ ନିଅ, ଟେଷ୍ଟ କର।
ଏବେ ଆମର ଚାଖଣ।
ଥଣ୍ଡା ଛାଡ଼ିଯିବ ଜଲ୍ଦି ଜଲ୍ଦି ଟିକେ।
ଆମ ଜଲ୍ଦି ଚାରିଟା।
ଆଉ ତମେ ବନେଇଛ, ତମେ ଟିକେ ଆଗେ ଟେଷ୍ଟ କର, ଭଲ ହେଇଛି ନା ନାଇଁ କୁହ। ଲୁଣ ମୁଣ ହେଇଛି ନା? ଆଉ ଖା, ତମେ ତ କହିବ ଭଲ ହେଇଛି ବୋଲି, ତମେ କରୁଛ। ଆଉ ଲୁଣ ଲଙ୍କା ହେଇଛି? ହେଇଛି ନା ଲୁଣ ଲଙ୍କା?
ଖାଲି ଚର୍ବି ଆଉ କଲିଜା କାଟିଛି, ଆଉ କିଛି କାଟିନି।
କଲିଜା
ସିଝି ନଥିଲା।
ଖାଇଲ?
ଆଣ୍ଟି।
ଖାଇଲ? ନିଅ ନିଅ। ନା ନା, ତମେ ଆଗେ ଆମ କୁଣିଆ।
ଆଣ୍ଟି, ଗ୍ୟାସଟା ବନ୍ଦ କର।
ଟିକେ ଚାଖ।
ଶିଖିବା।
ମମିକୁ ଗୋଟେ ଖୁଆଇଦେଲ। ମମି।
ବନ୍ଦ କରିଦେଲି ନା?
ହଁ।
ଅନିଲ ଯାଇ ସେଠି ଆଣ୍ଟି ଆଉ ମମିକି ଖାଉଛି।
ବନ୍ଦ କରିକି କଢ଼ାରେ ଢାଳିକି ଟିକେ ଝୋଳ କରନ୍ତୁ ଆଣ୍ଟି, ମୁଁ ଢାଳି ପାରିବି।
ହଁ, ମୁଁ ଜାଣିଛି।
ଆଜି ଟିକେ ମାଂସ
ନା ହେଇଛି। ବଢ଼ିଆ। ଆଉ ଏବେ ଆମର ଖାଇବା ଏକା ସବୁ ହେଇଯାଇଛି। ଆଉ ବଳିଆ ବି ଆସିକି ପହଞ୍ଚି ଯାଇଛି ଆମ ପାଖରେ। ଆଉ ବଳିଆ ହେଇ ଆସିକି ତାର କିଛି ସ୍ପିକର ଫିକର ହେଇ ନେଇକି ପଳେଇ ଆସିଛି। ବଳିଆ ବଳିଆ ନେଇକି ଆସିଛି, ବାଜୁନି। ଆଉ ସବୁ ବାଢ଼ା ବୁଢ଼ି ହେଇସାରିଲାଣି। ଅନିଲ ହେଇ ଖାଇବା ବି ଷ୍ଟାର୍ଟ କରିଦେଲେ ଏବେ। ଆଉ ପ୍ରିୟା ତାଙ୍କର ସେଠି ପାମ୍ପଡ଼ ଦେଉଛନ୍ତି। ସେଠି ମମି ଆଣ୍ଟି ବସି।
ଆଣ୍ଟି, ମୋର ଖାଲି ଗୋଟେ ପିଆଜ କାଟିକି ବନ୍ଧାକୋବି।
ଦଉଛୁ ଦଉଛୁ ଦଉଛୁ।
ବନ୍ଧାକୋବି ଥାଉ, ବଳିଆକୁ ଦିଅ, ବଳିଆକୁ ଦିଅ।
ସିଏ ଖାଇଲେ ନବ।
ବାସ୍।
ସେ ହେଇଯାଉ, ଫ୍ରିଜରେ ଆଉଥରେ ଫ୍ରିଜ ନା ନା, ଗୋଟେ ଆଇସ୍ ଅଛି ଦେଖ।
ଆସ। ଆଉ ମଟନ୍ ସବୁ ଖାଇ କୁହ କେବେ ହେଇଛି।
ମୁଁ ଦଉଛି ଦଉଛି ଦଉଛି। ମୁଁ ଏ ପିଆଜ ଦେଇକି ଯାଉଛି।
ଏଇଠି ଅଛି।
ହଁ, ସେ
ଥାଉ ଥାଉ ଥାଉ। ଚିଲି।
କୋବି କୋବି।
ଖନ୍ଦା ଖନ୍ଦା।
ଗରମ
ବଳିଆ।
ଏବେ ଆମେ ସବୁ ବସିଗଲେ ଖାଇବା ଏବେ। ହଁ, ଥାଉ ଥାଉ ଥାଉ, ତମେ ଖାଅ।
କିସ ହେଲା? କହୁନ।
ଟିକେ ଖାଇବା ଷ୍ଟାର୍ଟ କରିଦିଅ, ଖାଇବା ଷ୍ଟାର୍ଟ କରିଦିଅ।
ଆସ ଭାଇ।
ବାସ୍। ଖା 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 ଖା। ଏଇଟା କିସ, ଲେମ୍ବୁ ଲଙ୍କା ନା କିସ? ଷ୍ଟାର୍ଟ କରିଦିଅ। ଏବେ ଆମେ ସମସ୍ତେ ଏଇ ବସିଗଲେ, ଏବେ ସେଲ୍ଫି ଉଠା ହବ।
ଫାଇନାଲ କରି କଣ?
ଆସ ଇଆଡ଼େ ଆସିଛୁ ନା?
ଆମେ ତ ଏଣ୍ଡରକୁ ଦରକାର।
ଆଉ ଦେଖିଦେ ଦେଖିଦେ ଦେଖିଦେ।
ମୁଁ ଟିକେ ଘୁଞ୍ଚି ଯାଏ ଟିକେ, ଝଗଡ଼ା ଲୋକ।
ଆସିନା ନା ବଳିଆକୁ ଦିଦି?
ଲୁଣଟା କଣ କଲୁ?
ବାସ୍।
ଲୁଣ ରଖି।
ଦିଅ। ଆଚ୍ଛା, ଆଉ ଟିକେ ବଳିଆ ଘୁଞ୍ଚି ଆସିବି।
ତୁମ କୋଡ଼ରେ ବଜା, ତୁମ କୋଡ଼ରେ ବଜା।
ବଳିଆ ଫଟୋ ଉଠେଇ ବୋଲି କୋଡ଼ରେ ବସିଗଲାଣି।
ପୁରା ଘୁଞ୍ଚି।
ବାସ୍।
ମୁଁ ଜଙ୍କ କଥା କହ।
ଖାଅ ଖାଅ।
କାଟିବନି ନା।
ଖାଅ। ତୁ ଆଉ ଟିକେ ଇଆଡ଼କୁ ନହେଲେ ପଳେଇଆ, ଇଆଡ଼କୁ ପଳେଇଆ ତୁ, ଆଉ ଟିକେ ଇଆଡ଼କୁ ପଳେଇଆ। ହଁ, ତମ ବଳିଆ ଏଇଠି ମଝିକି ପଳେଇଆ। ହଁ, ବାସ୍, ଫାଇନାଲି ବଳିଆ ମଝିକି ହେଲା। ହଁ।
ମୁଁ କଟିଛି।
ହଁ, ଆସିଥିବ ଆସିଥିବ। ଆଉ ବଳିଆ ବହୁତ କଷ୍ଟ କରିକି ଆସିଛି ଉଠିକି ଫଟୋ ଉଠିବା ନାଗି।
ଠିକ କରିଛ, ଠିକ କରିଛ, ମୋର କିଛି ଅବଜେକ୍ସନ।
ଆସିନି। ଏଥର ସେଲ୍ଫି ନେଇ ଯା, ଆସିବ।
ସେଲ୍ଫି ନେଇ।
ହୁଁ, ଆସ। ଚାଲ ଚାଲ, ଏଠି ଘୁଞ୍ଚି ଏ ରୁହ, ସେଠି ତାତିଛି। ହଁ। ହଁ, ହେଇଛି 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 ହେଇଛି, ତାତିଛି ନା? ଘୁଞ୍ଚେଇ ଦିଅ।
ଗୋଟେ ବନ୍ଦ କରି ଚାର୍ଜ ସରିଗଲା।
ହଁ, ଦିଅ। ଖାଅ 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 ଖାଅ।
ଫଟୋ ଉଠେଇବା ନାହିଁ।
ସ୍ତ୍ରୀଟା ଏତେ କଥା କହୁଛ।
ଖା ଖା ଖା।
ଯେତେ ଖାଉଛୁ ମୋ ସ୍ତ୍ରୀଟା ଦେହ ଲାଗୁନି।
ସିଲି ଆଉ ଦେଇଯିବା ସିଲୁ ଆଉ ପୁନିତିକି। ରାନ୍ଧିଛି ଯିଏ ଭଲ କୁହ। ସେ କଥା କହୁନ।
ହଁ, ସେଇଟା ପରା ବଢିଆ ହେଇ।
ବଳିଆ କହ ବଳିଆ।
ଭଲ ହେଇଛି। ଯେ ରାନ୍ଧିଛି ତାକୁ ମୁଁ ହାତର ମାନେ କଣ କାଟିକି ନେଇଯିବି।
ଆଉ ଝୋଳ ଟିକେ ଟେଷ୍ଟ କରିଦେବା। ଠିକ୍ ଅଛି, ଲୁଣ ଏକା ଠିକ୍ ଅଛି। ବଳିଆ ଖାଇପାରୁଛୁ ତ? ଲଙ୍କା ଠିକ୍ ଠାକ୍ ଅଛି ତ?
ଲୁଣ ଫାଟିଯିବ, ଫାଟିଯିବ।
ଭଲ।
ହଁ, ଆଉ ଧରିକି ଆ।
ବାସ୍, ଏବେ ଖାଇଦେବା ସମସ୍ତେ।
ଆମର ଏବେ ଖାଇବା ସରିଯାଇଛି, ଲଞ୍ଚ ସରିଯାଇଛି। ଏବେ ଆଣ୍ଟି କ'ଣ ଜଲଜିରା ଧରିକି ଆସିଲେଣି। ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ହବ। ସେଠି ଗ୍ଲାସରେ ପୁରା ରେଡ଼ି।
ତମେ ନେବ ନା ଆଉ?
ଥାଉ, ନା, ଆମର ପକା ହେଇଛି।
ଆଉ ପକାଉନି।
କୋଲ୍ଡ ଡ୍ରିଙ୍କସ୍ ଟିକେ।
କୋଲ୍ଡ ଡ୍ରିଙ୍କସ୍ ଏଇଠି।
ଥମ୍ସ ଅପ୍। ଆ ସାଙ୍ଗରେ ଗୋଟେ ଦେଇଥିଲା ଏବେ ଛୋଟିଆଟା।
ହଁ, କୋକା କୋଲା।
ତାକୁ ଡାକ। ଆଣ୍ଟି ନିଅ, ଇଏ ହେଇ ପଡ଼ିବ।
ଆଉ ବାହାରିବ ନା।
ମମି।
ବାସ୍। ନା ନା।
ହଲିବ ହଲିବ, ଖସି ଯାଉ।
ହଁ।
ଏଇଟା ଦେ ଗୋଟେ।
ଆଉ ଦେ ନା, ଆଉ ଦେ ନା ଛୁଆ।
କୁଆଡ଼େ ଗଲେ ମମି?
ହଁ, ସେ ନବ।
ଏଇଠି ଏଇଠି।
ତମେ ଦି ଜଣ।
ଏଇଠିକି ଆସୁନ।
ତମେ ତିନି ଜଣ।
ମା, ଆମେ ଏବେ ବି
ଏଇଟା ଓଭରଫ୍ଲୋ ହେଇଗଲାଣି।
ତଳେ ମୁହଁଟା ନେବି।
ଏଇ ହେଇ ହେଇ ହେଇ, ଖାଲି କୋଲ୍ଡ ଡ୍ରିଙ୍କସ୍ ଖାଇବା ନାହିଁ କିଛି ହଉଛନ୍ତି। ଏ ନିଅ ନିଅ ନିଅ, ତମର ଆଗୁଆ ପିଇଦିଅ। ପିଅ ପିଅ, ଆଗୁଆ ପିଇଦିଅ ତମେ। ନେସିଲୁ ନା।
ଏକଦମ ଫୁଲ।
ଏଇଗୁଡ଼କୁ ପଳେଇ ଆସ। ହଁ, ଏଇ ଶେଷ ହେଇଗଲା ଆମର।
ବସ ଏଇଠି ଆଗ।
ଯା, ସେଠିକି ଯାଅ। ଆଣ୍ଟି ପିଇ ସାରିଲୁନି ନା? ତାଙ୍କର ଗରମ ହଉଛି ନା ଖରାରେ।
ଖରାରେ ଗରମ କରୁଛନ୍ତି।
ଆଣ୍ଟି ତାଙ୍କର ଖରାରେ ଗରମ ହେଇକି ପିଇଛନ୍ତି ଆଣ୍ଟି ତାଙ୍କର ମମି। ନେ, ପିଇଦିଅ।
ତୁ ବଡ଼।
ବସ ଏଇଠି ଖରା।
ଆଉ ଟିକେ ନେଇ ଆସିଲୁ।
ହଁ।
ଢାଳି ଦିଆ ନା।
ମୋର ଫୁଲ ଅଛି।
ଆଉ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାରେ ସମସ୍ତେ ଶୋଇକି ଉଠିକି ସବୁ ରେଡ଼ି ହେଇସାରିଲୁଣି ଆମେ। ଆଉ ସେଇ ଭିତରେ ଆସିକି ପୁନିତ ବି ପହଞ୍ଚି ଯାଇଛି। ଆଉ
ଆମ ଟିମ୍ ମେମ୍ବର ମିସିଂ ଥିଲା ସେ।
ବାସ୍, ପୁନିତ ବି ଆସିକି ପହଞ୍ଚି, ସିଲୁ ବି ରେଡ଼ି ହେଇସାରିଲାଣି, ଆଣ୍ଟି ଆଉ ମମି ରେଡ଼ି ହେଉଛନ୍ତି ସେଠି। ଆଉ ଆମେ ଏବେ ବାହାରି ଯିବୁ ଟିକେ ମେଳା ବୁଲତେ। ଆଉ ଆମେ ଯିବାନି, ଏମାନେ ତାଙ୍କର ତିନି ଜଣ ବୁଲିବେ। ଆଉ ମମି, ପ୍ରିୟା ଆଉ ଆଣ୍ଟି ତାଙ୍କର ବୁଲିବେ, ଆମେ ଟିକେ ମାର୍କେଟରୁ ଜିନିଷକା ନେଇକି ଆସିବୁ। ଆଉ ତ ଆଗକୁ ଆପଣଙ୍କୁ ପ୍ରିୟା ଦେଖେଇବେ ବ୍ଲଗ୍ରେ, ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆଉ ଚିକୁନ ଆଉ ପୁନିତ ଆଉ ସିଲୁ ଆମମାନଙ୍କୁ ଏଇଠି ଛାଡ଼ିକି ପଳେଇଛନ୍ତି। ଆମେ ତିନି ଜଣ ଆଜି ବୁଲିବୁ। ଚାଲନ୍ତୁ ଯିବା ଭିତରକୁ। ଆଣ୍ଟି ଏକା ଏଇନା କ'ଣ ଏଠି ସମ୍ବଲପୁରୀ କ'ଣ ଜାମୁ ଗଡ଼ିଆ ପୁରୁଷୋତ୍ତମ SHG group ବାଲା ବନେଇଛନ୍ତି। ଆଣ୍ଟି ଆଉ ମମି କ'ଣ ଦେଖୁଛନ୍ତି। ଏଇଟା ସାଇକେଲ ଗୋଟେ ହେଇଛି, ବାଃ, କାଠର ହେଇଛି, ଲୋହାର। ବାବାଙ୍କ ପାଇଁ ତ ଆମେ ଟୋପି ନେଇନୁ, ବାକି ଏବେ ଆମେ ତିନି ଜଣ ଫଟୋ ଉଠେଇବା ଏଇଠି। ଏଇଠି ଭଲ ଆସିବ ଫଟୋ। ଆମେ ମାନେ ଏଇଠି ଉଲେନ୍ ଜିନିଷ ଦେଖୁଛୁ, ବାବାଙ୍କ ପାଇଁ ମମି ଟୋପି ଦେଖୁଛନ୍ତି। ଆଉ ମୁଁ ଚିକୁନକୁ ବହୁତ ମିସ୍ କରୁଛି। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପାଇଲି ମୁଁ। ଏଇ ଦୋକାନଟାରେ କୁରକୁରେ ମିଳୁଛି, ଯାହା ବି କିଣିବେ, ମାନେ ତିନିଟା କିଣିବେ 10 ଟଙ୍କା, 10 ଟଙ୍କାରେ ତିନିଟା ମିଳୁଛି। ତ ମୁଁ ବହୁତ ସାରା ନେଇ ଆସିଛି। ହଁ, ମୁଁ ବହୁତ ସାରା ନେଇ ଆସିଛି, ପୁରା ବେଗ୍ ଫୁଲ୍ କରିକି ନେଇ ଆସିଛି, ମୁଁ ଖାଇବି ଡେଲି। ମମି ଆଉ ଆଣ୍ଟି ଏଠି ବ୍ୟାଗ୍ ଦେଖୁଛନ୍ତି, ଗୋଟେ ବ୍ୟାଗ୍ 100 ଟଙ୍କା କହୁଛି।